ଆପଣ ପ୍ରବଳ କାନ୍ଦୁଛନ୍ତି କି? କାନ୍ଦିଲେ କ'ଣ ହୁଏ ଜାଣି ରଖନ୍ତୁ। ଅନ୍ୟ ପାଞ୍ଚଟି ଭାବନା ପରି କାନ୍ଦିବା ମଧ୍ୟ ଏକ ପ୍ରତିକ୍ରିୟା। ଯଦିଓ ଲୁହ ଏକ ଦୁର୍ବଳତା ଭାବରେ ବିବେଚନା କରାଯାଏ, ହସ ପରି ଲୁହ ସ୍ୱାଭାବିକ ହୋଇଥାଏ। ବରଂ କାନ୍ଦିବା ମନକୁ ହାଲୁକା କରିଥାଏ। ଯଦି ଆପଣ ସମସ୍ତ ଯନ୍ତ୍ରଣାକୁ ନିଜ ମନରେ ରଖନ୍ତି, ତେବେ ଆପଣ ରୋଗକୁ ଆମନ୍ତ୍ରଣ କରନ୍ତି। ଦେଖିବେ, ଆପଣ ଧୀରେ ଧୀରେ ରୋଗରେ ପଡ଼ିପାରନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ଅଧିକ କାନ୍ଦନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ଗୁଣ ରହିଛି। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ସେମାନଙ୍କର ଭାବପ୍ରବଣତା ଅପେକ୍ଷାକୃତ ଅଧିକ ହୋଇଥାଏ, କାରଣ ସେମାନେ ନିଜ ଭିତରେ କ'ଣ ଘଟୁଛି ତାହା ସହଜରେ ପ୍ରକାଶ କରିପାରିବେ। ଯେହେତୁ ଆପଣ ଆବଶ୍ୟକ ସମୟରେ ନା କହିପାରିବେ, ଆପଣ ଆବଶ୍ୟକ ସମୟରେ ଅନ୍ୟମାନଙ୍କ ପ୍ରତି ଦୟା ବିସ୍ତାର କରନ୍ତି। ସେମାନେ ଭଲ ବନ୍ଧୁ ହୋଇପାରନ୍ତି। ବନ୍ଧୁତ୍ୱରେ ଭାବନା ପ୍ରକୃତ ରହିଥାଏ। ସେମାନେ ସେମାନଙ୍କର ଭାବନା ପ୍ରକାଶ କରିବାକୁ ସକ୍ଷମ ହୋଇଥାନ୍ତି। ସମୟ ସମୟରେ ଆଖିରୁ ଲୁହ ବାହାରି ଆସେ, ସାଙ୍ଗକୁ ହସରେ ମଧ୍ୟ ଭରିଦିଏ। ଅନେକେ କାନ୍ଦିବାକୁ ଦୁର୍ବଳତା ବୋଲି ଭାବନ୍ତି। ସମାଜ କିପରି ଦେଖିବ ଭାବି ଅନେକ ଲୋକ କାନ୍ଦନ୍ତି ନାହିଁ। କିନ୍ତୁ ଯେଉଁମାନେ ସହଜରେ କାନ୍ଦନ୍ତି, ସେମାନେ ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ ଭୟଭୀତ ନ ହୋଇ ସେମାନଙ୍କ ଭାବନାକୁ ପ୍ରାଧାନ୍ୟ ଦିଅନ୍ତି। ସୋସିଆଲ ମିଡିଆ ଯୁଗରେ ସର୍ବଦା ଖୁସି ହେବା ଆଦର୍ଶରେ ପରିଣତ ହୋଇଛି। ସମାଜ ଗ୍ରହଣ କରିବାକୁ ଇଚ୍ଛୁକ ନୁହେଁ ଯେ ପ୍ରକୃତରେ ଦୁଃଖୀ ହୋଇପାରେ, କିନ୍ତୁ ଦୁଃଖ ଅନୁଭବ କରିବା କିମ୍ବା କାନ୍ଦିବା ମାନବ ପ୍ରବୃତ୍ତି। ବିଶେଷ କରି ଯଦି ଆପଣ ଜଣେ ବ୍ୟକ୍ତିଙ୍କ ଆଖିରେ ଲୁହ ଦେଖନ୍ତି, ତେବେ ସମାଜ ଚକିତ ହୋଇଯିବ। କିନ୍ତୁ ଯେଉଁମାନେ ହସ ପରି ଆଖିରେ ଲୁହ ସହିତ ଦୁଃଖ ପ୍ରକାଶ କରନ୍ତି, ସେମାନେ ସମାଜର ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଯେଉଁମାନେ କମ୍ କାନ୍ଦନ୍ତି, ସେମାନଙ୍କ ଜୀବନରେ କମ୍ ଚାପ ଥାଏ। କାନ୍ଦିବା ଦ୍ୱାରା ଚାପ କମିଯାଏ। ଏହା ପରିବର୍ତ୍ତେ ଯଦି ଆପଣ କାନ୍ଦିବେ, ବିନା ଯନ୍ତ୍ରଣାକୁ ଦୂର କରେ।